ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ସୋମବାର ଦିନ ସମ୍ବର୍ଦ୍ଧିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲା ଖଲିଆ ବଗିଚା ସାହିର ସୁନିତା ସାହୁ, ପୂର୍ଣ୍ଣତୋୟା ବେହେରା, ନନ୍ଦିନୀ ଦଳବେହେରା, ମନୋଜ ବେହେରା, ମନୋଜ କଅଁର, ହିତେଶ ମାହାଣା, ସୁବ୍ରତ ଦଳବେହେରା, ପୂର୍ଣ୍ଣିମା ନାୟକ, ରବିନାରାୟଣ ବେହେରା, ନୂଆ ସାହିର ପୃଥ୍ୱୀରାଜ ରାଉତ ଏବଂ ବାବୁ ସାହିର ରାଜା ବେହେରା ପ୍ରମୁଖ ଭାଗ ନେଇ କୃତିତ୍ୱ ହାସଲ କରି ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ପାଇଛନ୍ତି। ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ମାସ 24 ତାରିଖରେ ଭୁବନେଶ୍ୱରକୁ ଯାଇଥିଲେ। 25 ତାରିଖରେ ଜୁନିୟର ସ୍ତରୀୟ ଏବଂ 26 ତାରିଖରେ ସିନିୟର ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ବିଭିନ୍ନ ସ୍ଥାନ ଅଧିକାର କରି ସମ୍ମାନିତ ହୋଇଛନ୍ତି। ପ୍ରତିଯୋଗିତାରେ ପୂର୍ଣ୍ଣିମା ନାୟକ ସ୍ୱର୍ଣ୍ଣ ପଦକ ଲାଭ କରି ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ସେମାନେ ରବିବାର ଭୁବନେଶ୍ୱରରୁ ବାହାରି ସୋମବାର ବୌଦ୍ଧରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କ ସହିତ କୋଚ୍ ରବିନାରାୟଣ ବେହେରା, ଅମୃତା ବନଛୋର, ନିମେଇ ବାଗ, ମହିଳା କୋଚ୍ ଦ୍ରୌପଦୀ ରାଉତ ଏବଂ ଲିଡର ରବିନାରାୟଣ ରାଉତ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ ହେବା ସମୟରେ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ, ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର, ଆର୍କିଟେକ୍ଚର ସୁମନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।